ହେଲା?
ମାମା, କଣ ପାଇଁ ତମେ ମୋ ସାଙ୍ଗକୁ ଏମିତି କହୁଛ?
ତତେ ମୁଁ କେତେ ଥର କହିବି, ଆ ମା ଆମ ଘରେ କାମ କରୁଛି। ତତେ କଣ ମିଳିଥିଲା କାମ ବାଲିର ଝିଅ ସାଙ୍ଗରେ ଖେଳିବା ପାଇଁ? ଚାଲ ଏଠୁ। ଆରେ, ମା କଣ ଏତେ ଜୋର ପାଟି କରୁଛନ୍ତି? ମୋ ଝିଅ ଆଉ କିଛି ଭୁଲ କରିନି ତ? ଯାଇକି ଦେଖେ। ଉଫ୍। ଏଇ, ଖବରଦାର, ମୁଁ ତତେ କହିଦଉଛି, ମୋ ଝିଅଠୁ ତ ଦୂରରେ ରହିବୁ, ହେଲା? ମା, କଣ ହେଇଛି? ଆପଣ ମୋ ଝିଅ ଉପରେ ଏମିତି ରାଗୁଛନ୍ତି କଣ ପାଇଁ? ତତେ ମୁଁ କେତେ ଥର କହିବି ତୋ ଝିଅକୁ ଏଠିକି ଆଣିକି ଆସିବୁନି ବୋଲି। ଆଁ, ଛୋଟ ଜାତି ଲୋକଟା, ତୋ ମୁଣ୍ଡରେ ଭେଜା ନାହିଁ କି? ମା, ଝିଅଟା ମୋର, ତାକୁ ଏକୁଟିଆ କେମିତି ଘରେ ଛାଡ଼ିକି ଆସିଥାନ୍ତି? ସେଇଥିଲାଗି ମୋ ସାଙ୍ଗରେ ତାକୁ ଆଣିକି ଆସୁଛି। ଏ ମା, ମୁଁ ତାକୁ ଜମା ବି ଘର ଭିତରକୁ ପୁରେଇ ଦିଏନି। ସେଇଥିଲାଗି ପରା ତାକୁ କହିଥିଲି ଏଇଠି ବସିକି ଖେଳିବା ପାଇଁ। ଓହୋ, ତୋ ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ବୁଝିଲୁ? ଆଉ ଶୁଣୁ, ମୁଁ ତୋତେ କହିଦଉଛି ଭଲରେ ଭଲରେ, ଯଦି ତୋ ଝିଅକୁ ଏଠିକି ଆଣିକି ଆସିବୁ ନା, ତାହେଲେ ତୁ କାଲିଠାରୁ ଆମ ଘରକୁ କାମ କରିକି ଆସିବୁନି। ଆଉ ଗୋଟେ କଥା, ତୁ ମୋ ରୋଷେଇ ଘରେ ପଶିନୁ ତ? ଆଁ? ନାଇଁ ନାଇଁ ମା, ମୁଁ ସବୁ ଘର କାମ ସାରି ଦେଇଛି, ହେଲେ ରୋଷେଇ ଘର ଭିତରକୁ ଯାଇନାହିଁ ମା। ତୁ ଦୂରେ ରହି କଥା ହ। ଶୁଣ, ଖବରଦାର, ମୋ ରୋଷେଇ ଘରକୁ ଯିବୁନି, ମୋର ଦେଇ ପିଣ୍ଡି ଅଛି। ଲୁଇ, ଚାଲେ, ସେ ଛୋଟ ଜାତି ଛୁଆକୁ ଛୁଇଁଛୁ, ଚାଲ ଗାଧେଇବୁ, ଚାଲ। ଶୁଣୁ, ଏଗୁଡ଼ା ସବୁ ଭଲ କରି ପୋଛିକି ମୋ ଗଛରେ ପାଣି ଦେଇକି ଯିବୁ, ହେଲା? ହଉ ମା। ଶୁଣୁ ଲୁଇ, ଜଲ୍ଦି ଡ୍ରେସ୍ ଚେଞ୍ଜ କରି ଯା ଗାଧେଇବୁ। ଛୋଟ ଜାତି ଛୁଆକୁ ଛୁଇଁକି ଆସିକି ଘର ଭିତରେ ପଶୁଛି। ଯା ଲୁଇ। ମାରେ, ତୁ ଏଇଠି ବସ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦେ, ଘରକୁ ଯିବା।
ହଉ ମାମା।
ଓହୋ, ଆଜି ବହୁତ ଗୁଡ଼େ କାମ ହେଇଗଲା। ଓଫ, ଏଇଠି ଟିକେ ବସିଯାଏ। ତାପରେ ଦେହ ତ କ'ଣ ହେଇଯାଉଛି। ଓହୋ।
ଆରେ, ମାମା ତ ଶୋଇଗଲାଣି। ଯାଉଛି ମୁଁ ମୋର ସାଙ୍ଗ ସାଙ୍ଗେ ଖେଳିବି। ମୁଁ ଆସିଗଲି। ଜାଣିଛୁ, ମୋ ମାମା ଶୋଇ ପଳେଇଛନ୍ତି। ଚାଲ ଆମେ ଖେଳିବା। ହଉ, ଚାଲ ଖେଳିବା।
ଆରେ ମା ଲୁଇ, ଏ ମା, ତମେ କାହିଁକି ଆସିଲ? ଏବେ ତମ ମାମା ଦେଖିଲା ମାନେ ରାଗିବେ।
ନା ଆଣ୍ଟି, ମାମା ଶୋଇ ପଳେଇଛନ୍ତି। ଆମେ ଯାଉଛୁ ଖେଳିବୁ, ଚାଲ।
ହଉ ହଉ। ମାରେ, ଏ ମା, ଜଲ୍ଦି ଖେଳିକି ଘର ଭିତରକୁ ପଳେଇବ, ନହେଲେ ତମ ମାମା ରାଗିବେ।
ସାଙ୍ଗ, ଏ ଚେୟାରଟା ଆଣ, ଆମେ ଖେଳିବା। ହଉ, ଆକୁ କଣ କରିବ? ଦେଖେ ଏବେ ମୁଁ କଣ କରୁଛି। ଆ ଉପରେ ମୁଁ ଚଢିକି ସେ ଫୁଲ ନେଇକି ଆସିବି। ଆ, ଆ, ପଡିବ ଲୁଇମା, ଲୁଇମା।
ଆ, ଲୁଇ କାନ୍ଦୁଛି ନା କଣ? ମୁଁ ଯାଇକି ଦେଖେ। ଆରେ ଆରେ, ଲୁଇ, କଣ ହେଲା? ତୁ କଣ ପାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? ଆରେ, ତୁ ମୋ ଝିଅକୁ ମାରିଲୁ ନା କଣ? ସେ କଣ ଏତେ ଜୋର କାନ୍ଦୁଛି? ତତେ ଆଜି। ଓହୋ, ଜଲ୍ଦି ଜଲ୍ଦି ଘରକୁ ଯିବି, ମୋ ଝିଅକୁ ଭୋକ ଲାଗିବନି। ଆରେ, ବାହାରେ କଣ ଏତେ ଜୋର ପାଟି ଶୁଭୁଛି ନା କଣ? ଯାଇକି ଦେଖେ। ମା, ଏ ମା, ମୋ ଝିଅ ଉପରକୁ ଏମିତି କାହିଁକି ଜୋରରେ ପାଟି କରୁଛ? ଆଜି
ମାମା, ମାରନି। ଦେଖିଲ ମୋ ଲାଗି ତାରକୁ କେମିତି ହେଇଛି, ହାତ ଦେଖିଲ।
ମୋ ଝିଅ, ମୋ ଝିଅ, ମୋ ଝିଅର ରକ୍ତ ବାହାରୁଛି ହାତରୁ।
ମାମା, ମୁଁ ଚେୟାରରୁ ପଡ଼ିଗଲି। ତାର ମତେ ବଞ୍ଚେଇକି ଯାଇ ତାର ହାତ ମାଡ଼ ହେଇଗଲା।
କଣ?
ମାମା, ତମେ ମୋ ସାଙ୍ଗକୁ ସବୁବେଳେ ଗାଳି କରୁଛ।
ମୋର ଭୁଲ ହେଇଛି ମା, ତୋ ଲାଗି ଆଜି ମୋ ଝିଅର କିଛି ବି ହେଇନି। ମା ଲୋ, ମତେ କ୍ଷମା କରିଦେ। ମୋ ଝିଅ ଦେଖିଲୁ, ଆହା, ବାପରେ, ଏତେ ଜୋର ଖଣ୍ଡିଆ ହେଇଛି, ରକ୍ତ ବାହାରୁଛି। ଚାଲ, ହେଲା, ମୁଁ ତତେ ମେଡିସିନ ଲଗେଇଦେବି। ଆଉ ଗୋଟେ କଥା ମା ଶୁଣୁ, ତୁ।
ତୁ ଆଜିଠାରୁ ମୋ ଝିଅ ସାଙ୍ଗରେ ଖେଳିବୁ, ହେଲା? ଚାଲେ, ମୁଁ ତୋତେ ମେଡିସିନ ଲଗେଇଦେବି।
କଣ ମାମା, ସତ? ଇଏ ଇଏ ଇଏ!
ଓ, ତୁ ଚାଲ ଏବେ ଘର ଭିତରକୁ, ମୁଁ ତୋତେ ମେଡିସିନ ଲଗେଇଦେବି, ହେଲା? ଆଉ ଶୁଣୁ, ତୋର ଯଦି କାମ ସରିଗଲାଣି ତାହେଲେ ତୁ ଘରକୁ ଯା। ତୋ ଝିଅକୁ ମୁଁ ମେଡିସିନ ଲଗେଇଦେଇ ଭଲ କରିକି ଘରେ ନେଇକି ଛାଡ଼ି ଦେଇକି ଆସିବି, ହେଲା? ମା, ଚାଲ ଯିବା ଘରକୁ, ଚାଲ। କଣ ମା, ତମେ ମୋ ଝିଅ ହାତରେ ମେଡିସିନ ଲଗେଇଦବ ଆଉ ଆମ ଘରେ ନେଇକି ମୋ ଝିଅକୁ ଛାଡ଼ିଦବ? ମୋ ଝିଅର ଭାଗ୍ୟ ଆଜି। ଆଉ ହଉ ମା, ତାହେଲେ ମୁଁ ଆସୁଛି। ମା, ମୁଁ ସବୁ କାମ ସାରିଦେଇଛି, ଆସୁଛି। ମୋ ଝିଅର ଆଜି ଭାଗ୍ୟ।
ସାଙ୍ଗମାନେ, ମୁଁ ତ ଯାଉଛି ମୋ ସାଙ୍ଗ ସାଙ୍ଗରେ ଖେଳିବି। ତମକୁ ଇଏ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।